ଆମର
ଭଜ ହେ ଭଜ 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 ହେ ଭଜ ଶ୍ରୀ ଗୁରୁ ନାମକୁ ଭଜ ଭଜ ହେ ଭଜ ଭଜ ହେ ଭଜ ଶ୍ରୀ ଗୁରୁ ନାମକୁ ଭଜ, ଗୁରୁ ନାମକୁ ଭଜ।
ବନ୍ଧୁ ମହାନ୍ତି ବନ୍ଧୁ ଭୋଗ ସାରି ଯାଚି ବନ୍ଧୁ ମହାନ୍ତି ବନ୍ଧୁ ବୋଲି ଭୋଗ ସାରି ଯାଚି ଦାସିଆ ବାଉରି କଲା ଦାସିଆ ବାଉରି କଲା ଫଳ ମେଲ ସାର ମାରତିଆ ବୁଝି ଗୁଣ ଦେଉଳେ ଗୁଣ ଗୋସାଇ ସାର ମାରତିଆ ବୁଝି ଗୁଣ ଦେଉଳେ ଗୁଣ ଗୋସାଇ ସାର ମାରତିଆ ବୁଝି। ହରି ଯେ ମାଇଲା ମାଡ଼ ସେ ହୋଇଲା, ଯେ ମାଇଲା ମାଡ଼ ସେ ହୋଇଲା, ତାକୁ ବୈକୁଣ୍ଠ ନେଲ ପଠାଇ ସାର ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ସାର ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ସାର ମାରତିଆ ବୁଝି। କଲା ସେ ଦହି ଖାଇଲ ଯାଇ, ଗୋପ ବହୁ କଲା ସେ ଦହି ଖାଇଲ ଯାଇ, କଉଡ଼ି ନ ଦେଇ ତା ଦହି ଖାଇଲ, କଉଡ଼ି ନ ଦେଇ ତା ଦହି ଖାଇଲ, ଅସ୍ତୁ ରତ୍ନ ମୁଦି ଭଣ୍ଡା ଦେଇ ଛାଡ଼ ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ଛାଡ଼ ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ଛାଡ଼ ମାରତିଆ ବୁଝି। ମାଇଲା ମାଡ଼ ସେ ହୋଇଲା, ମାଇଲା ମାଡ଼ ସେ ହୋଇଲା, ତାକୁ ବୈକୁଣ୍ଠ ନେଲ ଛାଡ଼ ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ଛାଡ଼ ମାରତିଆ ବୁଝି। କହେ ବ୍ରଜହୀନ ମୋର ଜ୍ଞାନ, କହେ ବ୍ରଜହୀନ ମୋର ଜ୍ଞାନ, ଗୁଣ ଦେଲ ଛାଡ଼ ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ଛାଡ଼ ମାରତିଆ ବୁଝି। ଗୁଣ ଦେଉଳେ ଗୁଣ ଗୋସାଇ ଛାଡ଼ ମାରତିଆ ବୁଝି।
ତତ ଗାୟତ୍ରୀ ମାଦନಂ ତତ ଓಂ ଆକାଶ ଶୂନ୍ୟ ମନ୍ତ୍ରସ୍ୟ ଜ୍ୟେଷ୍ଠ ଋଷି ଅଥର୍ବଛନ୍ଦ ଜ୍ୱାଳବରନ୍ତା ଅସ୍ତ୍ର ସମଣ ବିନିଯୋଗ। ଓಂ ଯଦୋରାୟ ମନ୍ତ୍ରସ୍ୟ ସପ୍ତସାଜ ଋଷି ଛନ୍ଦ ରୂପ ଦେବତା ଜ୍ୟୋତିମନ୍ତ୍ର ବିନିଯୋଗ। ଓಂ ବାୟୁ ସରସ ମନ୍ତ୍ରସ୍ୟ ଧ୍ରୁମେତି ଋଷି ଭୀମେତି ଛନ୍ଦ ସମୀର ଦେବତା ସାମ୍ରଦ୍ଧାନି ବିନିଯୋଗ। ଓಂ ଆପସରସ ମନ୍ତ୍ରସ୍ୟ ସହସ୍ର ଋଷି ସୁନାଶିର ଦେବତା ଆପେନ୍ଦ୍ର ବିନିଯୋଗಂ। ଓಂ ପୃଥିବୀବାସୀ ମନ୍ତ୍ରସ୍ୟ ଜମତି ଋଷି ନକୁଳ ଛନ୍ଦ ବଂଶଦେବତା ଲମ୍ବଧାର ବିନିଯୋଗಂ। ଅଥ ପଞ୍ଚତତ୍ତ୍ୱ ଗାୟତ୍ରୀ ଜପ। ଓಂ ପୃଥିବୀ ବସୁନ୍ଧରାଶ୍ଚୈବ ଆପ ତେଜ ବାୟୁସ୍ତଥା ଆକାଶ ଶବ୍ଦାୟ ପଞ୍ଚପ୍ରାଣ ନମଃ। ଅଥ ଧ୍ୟାନଂ।
ଓಂ ଗୁରୁ ପରମନ୍ତ୍ରସ୍ୟ କ୍ଷୀର ସମୁଦ୍ରେ ସାକର ରୂପେ ପଟପଟ ଋଷି କ୍ଷେତ୍ରୀ ମୁଦ୍ରା ହଂସଂ ଛନ୍ଦ ଶୂନ୍ୟ ଚକ୍ରେ ସିଧି ଚବିଶାକ୍ଷର ମନ୍ତ୍ର ଦେବତା ପରମ ବ୍ରହ୍ମ ବିହାର ବୀଜಂ। ଓಂ ଆଦିବତ ମନ୍ତ୍ରସ୍ୟ କୁଶଦୀପେ ଶକ୍ତି ବ୍ରହ୍ମ ଋଷି କ୍ଷେତ୍ରୀୟ ଛନ୍ଦ ଦଧି ସମୁଦ୍ର ହଂସ ସୁରଞ୍ଚ ମନ୍ତ୍ରಂ ହଂସ ଦେବତା ଷଷ୍ଠ ଚକ୍ର ବିହାର ବୀଜಂ। ଓಂ ନିରଞ୍ଜନ ମନ୍ତ୍ରସ୍ୟ ଭୂତ ସମୁଦ୍ରେ ନିରାକାର ଋଷି କ୍ଷେତ୍ରୀୟ ଛନ୍ଦ ହକାର ସକାର ମନ୍ତ୍ରಂ କାଳଚକ୍ର ଦେବତା ସାରସ ଦୀପର ରସ୍ତୁର ବିହାର ବୀଜಂ। ଓಂ ଉମାଗୌରୀ ମନ୍ତ୍ରସ୍ୟ ଓಂ ନିରଞ୍ଜନ ମନ୍ତ୍ରସ୍ୟ ଭୂତ ସମୁଦ୍ରେ ନିରାକାର ଋଷି କ୍ଷେତ୍ରୀୟ ଛନ୍ଦ ହକାର ସକାର ମନ୍ତ୍ରಂ କାଳଚକ୍ର ଦେବତା ସାରସ ଦୀପର ରସ୍ତୁର ବିହାର ବୀଜಂ। ଓಂ ଉମାଗୌରୀ ମନ୍ତ୍ରସ୍ୟ ସୁରଦଳେ ଭୋଳାନାଥ ଋଷି ସାରସ ଦୀପେ ବକ୍ଷତେ ଛନ୍ଦಂ ଉମା ମହେଶ୍ୱର ଗୌରୀ ସୁରାକ୍ଷର ମନ୍ତ୍ର ଦେବତା ଚତୁର୍ଥ ଚକ୍ରେ ସୁରା ସମୁଦ୍ର ବୀଜಂ। ଓಂ ପଦ୍ମା ମନ୍ତ୍ରସ୍ୟ ଦ୍ୱାଦଶ ଦଳେ ଚତୁର୍ଭୁଜ ଋଷି ଇକ୍ଷୁ ସମୁଦ୍ରେ ବକ୍ଷତେ ଛନ୍ଦಂ ବାରାକ୍ଷର ମନ୍ତ୍ରଣ ନାରାୟଣ ଦେବତା ପଞ୍ଚମ ଚକ୍ରେ ଇକ୍ଷୁ ଦୀପେ ଚବିଶାକ୍ଷର ମନ୍ତ୍ର ବୀଜಂ। ଓಂ ସପ୍ତରାତ୍ରି ମନ୍ତ୍ରସ୍ୟ ଦଶ ଦଳେ ପ୍ରଜାପତି ଋଷି ମଧୁ ସମୁଦ୍ରେ ବକ୍ଷତେ ଛନ୍ଦಂ ଦଶାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡ ଦେବତା ଷଷ୍ଠ ଚକ୍ରେ ଜମ୍ବୁଦେବୀ ବିହାର ବୀଜಂ। ଓಂ ମାରୁତି ମନ୍ତ୍ରସ୍ୟ ସରପୁଷ୍ପେ କାମସ ଋଷି ଲିଙ୍ଗେ ବକ୍ରତେ ଛନ୍ଦಂ ଛଳାକ୍ଷର ମନ୍ତ୍ର କାମଦେବ ଦେବତା ଲବଣ ସମୁଦ୍ରେ ସପ୍ତମ ଚକ୍ର ବିହାର ବୀଜಂ। ଓಂ ବକ୍ରାକ୍ଷି ମନ୍ତ୍ରସ୍ୟ ଏକଦନ୍ତ ଋଷି ଚତୁର୍ଥାକ୍ଷର ଅଷ୍ଟାକ୍ଷର ମନ୍ତ୍ରଣಂ ବକ୍ର ଛନ୍ଦಂ ମେରୁ ଦୀପେ ଗୁହାକ ଦେବତା ଅଷ୍ଟମ ଚକ୍ର ବିହାର ବୀଜಂ। ଅଥ ସବର୍ଣ୍ଣାସନ। ଓಂ ଶ୍ରୀ ଗୁରୁ ନମଃ। ଓಂ ପରମ ଗୁରୁ ନମଃ। ଓಂ ପରାପରମ ଗୁରୁ ନମଃ। ଓಂ ଗଙ୍ଗା ଯମୁନା ସରସ୍ୱତୀ ତଳବିତେ ସ୍ନାନಂ ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ପଞ୍ଚଦୈବତ ରୂପ ରସ ଗନ୍ଧ ଶବ୍ଦ ସ୍ପର୍ଶ ପଞ୍ଚତତ ଆପାନେ ସର୍ବ ଅଧ୍ୟାନେ ସର୍ବସମ୍ବାଦେ ସର୍ବଋତୁ ସର୍ବୈରୀ ସର୍ବୈ ବାହାନେ ସହସ୍ର ଭୁଜନେ ସପ୍ତମ ସାଧନେ ସପ୍ତବାରଣୀ ସପ୍ତରଥି ସପ୍ତଋଷି ସପ୍ତ ସମୁଦ୍ର ବିହାରଣେ ଅଷ୍ଟଦଳ ଧ୍ୟାନେ ଅଷ୍ଟକୁଞ୍ଜ ଅଷ୍ଟସଖୀ ସେବା ନିର୍ଣ୍ଣୟ ଅଷ୍ଟାଙ୍ଗ ଯୋଗ ଅଷ୍ଟଦିଗପାଳ ସମାପ୍ତେ ନବମୁନି ନବଦଳ ନବଗୁଡ଼ି କାନ୍ଦାନି ଦଶ ଦିଗପାଳ ସଂହିତାନି ଏକାଶ ରୁଦ୍ର 12 ରାଶି 12 ମାସ 12 ମାତ୍ରା ଷୋଳକଳା ଷୋଳ ନାମେ ସଂଯୁକ୍ତେ ଷୋଳାକ୍ଷର ଚବିଶାକ୍ଷର ପଞ୍ଚାକ୍ଷର ଷଡ଼ାକ୍ଷର ଅଷ୍ଟାକ୍ଷର ଦଶାକ୍ଷର ବାରାକ୍ଷର ମନ୍ତ୍ରଣ ଅନାକାର ନିର୍ଣ୍ଣୟ ଆତ୍ମାକର୍ମ ଆତ୍ମଧ୍ୟାନ ଆତ୍ମଜ୍ଞାନ ଆତ୍ମା ଦେବତା ପୂଜିତମ ଅଜପା ଏକାଗ୍ର ଧ୍ୟାନ ସଂସ୍କାର ଇତି ମନ୍ତ୍ରಂ ତ୍ରିକାଳ ତ୍ରିସନ୍ଧ୍ୟ ଧ୍ୟାନ ଧ୍ୟାନಂ ପୂର୍ବ ମାନୁଷ୍ୟ ଜନ୍ମ ଲଭ୍ୟତେ ଆତ୍ମଜ୍ଞାନ 84 ଭ୍ରମସ୍ତଥା ଇତି ଶ୍ରୀ ଗୁରୁ ପୂର୍ଣ୍ଣାନନ୍ଦ କୃତ୍ୟಂ ସପ୍ତପୁରୁଷ ଉଦ୍ଧାରଣେ ବୈଷ୍ଣବ ପୁରାଣେ ସପ୍ତମ ସାଧନେ ଅଷ୍ଟାଙ୍ଗ ଧାରଣେ ଅଚ୍ୟୁତ ଗୋତ୍ରେ ଅନାମିକା ଶାଖା ଆତ୍ମା ଯୋଗ ବିଷ୍ଣୁ ଭକ୍ତି ବଶିଷ୍ଠ କର୍ମେ ଆତ୍ମଜ୍ଞାନ ସନ୍ଧ୍ୟାବଳୀ ସମ୍ପୂର୍ଣ୍ଣ। ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବାୟ ନମଃ। ଭୀମସାବେରଣ ଭ୍ରମଣ ମୁରବୀ ମରିଭ୍ରମଣ ଯଦି ଶୁଦ୍ଧಂ ନ ଶୁଦ୍ଧ ମମ ଦୋଷ ନ ବିଦ୍ୟତେ। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମଦେବାୟ ନମଃ।
ଅନନ୍ତ ଜୟ ଜୟ ଅଚ୍ୟୁତ ଜୟ ଜୟ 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 ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ବଳରାମ ଜୟ ଜୟ ପୁରୁଷୋତ୍ତମ ଜୟ ଜୟ ବଳରାମ ଜୟ ଜୟ ପୁରୁଷୋତ୍ତମ ଜୟ ଜୟ ବଳରାମ ଜୟ ଜୟ ପୁରୁଷୋତ୍ତମ ଜୟ ଜୟ ବଳରାମ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ଜଗନ୍ନାଥ ଜୟ ଜୟ, ଶିଶୁ ଅନନ୍ତ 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 ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ସଦଗୁରୁ ଜୟ ଜୟ, ପୂର୍ଣ୍ଣାନନ୍ଦ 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 ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ସାଧୁ ସନ୍ତ ଜୟ ଜୟ, ଭକ୍ତ ବୃନ୍ଦ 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 ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ଶ୍ରୀ ଶ୍ରୀ ସ୍ୱାମୀ କି, ଶ୍ରୀ ନାରାୟଣ କି, ମାଙ୍କର ଆତ୍ମାର ସଦ୍ଗତି ହେଉ କି, ଗ୍ରାମର ମଙ୍ଗଳ ହେଉ କି, ମାଙ୍କର ପରିବାରର ମଙ୍ଗଳ ହେଉ କି। ସରପଞ୍ଚ ହେଇଥାଉ, ଏମଏଲଏ ହେଇଥାଉ, ଏମପି ହେଇଥାଉ, କୋରଡ଼ପତି ହେଇଥାଉ, କଲେକ୍ଟର ହେଇଥାଉ, ଯଦି ନାସାର ପବନ ସରିଗଲା ତାକୁ କେହି ରଖିବେ ନାହିଁ ଜଗତରେ। ସେଇ କଥା ଗୁରୁ ଆମକୁ କହିଛନ୍ତି। ଅବଧୂତ ମହାରାଜ ଯଦୁରାଜାକୁ ସେଇ ଗୋଟିଏ କଥା କହିଦେଲେ, କେହି ତ କାହାର ନୁହନ୍ତି ରାଜନ, ମାୟାମୟ ଭବ ହାଟେ। କେହି ତ କାହାର ନୁହନ୍ତି ରାଜନ, ମାୟାମୟ ଭବ ହାଟେ। ଆପଣା ଆପଣା କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। ଅବଧୂତ ମହାରାଜ ସେଇ କଥା କହିଲେ ଯଦୁରାଜାକୁ। କହିଲେ, ରାଜା, କେହି ତ କାହାର ନୁହନ୍ତି ରାଜନ, ଏ ମାୟାମୟ ଭବ ହାତେ। ଆପଣା ଆପଣା କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। ମା ତ କଉଡ଼ି ଧରି ଆସିଲା ତା ମା ଗର୍ଭରୁ ପଇସାଟା, ସେ ପଇସା ଖର୍ଚ୍ଚ ବାର୍ଚ୍ଚ କରି କରି ତା ପରିବାର ଭିତରେ ପୁଅ ଝିଅ ନାତି ନାତୁଣୀ ଝିଅ ଜୋଇଁ ସବୁକୁ ଦିଆ ନିଆ କରୁ କରୁ ସରିଗଲା। ସରିଗଲା ପରେ ମା ଖାଲି ହାତରେ ଯିବାକୁ ପଡ଼ିଲା। ସେ କଉଡ଼ି ଗୁରୁଦେବ କହିଲା ଆମକୁ ନାସାର ପବନ। ସେ ନାସାର ପବନ ସରିଗଲା ମାଙ୍କର। ମା ଗର୍ଭରୁ ତ ଆଣିଥିଲେ କି ଆମେ ଯାକ ଯୋଉ ଟଙ୍କା ଯାକ ମାଙ୍କୁ ନେଇକିରି ଆମେ ମଶାଣି ଭୂମିରେ ସଂସ୍କାର କରିଦେଲେ। ମହାପୁରୁଷ ସେଇ କଥା ଲେଖିଲେ, ଆମର ନାସାର ପବନ ଯୋଉଦିନ ସରିଯିବ, ଏମିତି ସତ୍ସଙ୍ଗ ହେଇପାରେ କି ନ ହେଇପାରେ ଆମ ପାଇଁ ଦୁଃଖର କଥା। ମାଙ୍କର ଭାଗ୍ୟରେ ଥିଲା, ତପସ୍ୟା କରିଥିଲେ, ଗୁରୁ ସେବା କରିଥିଲେ।
ମୋହର ଅମନରେ ରଖିଛି।
हमारे गजा कल ଦ୍ରୌପଦୀ ଚିନ୍ତିଲେ ସତଯୁଗ ଭଳି ରାଜାଙ୍କୁ କପଟେ ମାଗିଲା ତିନି ଦାନ। ହେ ନ ହେ ଗୁରୁ ମୋହର ଜଣାଣ ଅମନରେ କି ମୋ ରଖିଛି ମନ। ତୁମି ସମାନ ପରମାତ୍ର ରହିଛି ମୋହର ଜଣାଣ ଅମନରେ କି ମୁଁ ରଖିଛି ମନ। ଦେଲା ମାରି ଗଜା କଲ ତାରଣ। ଦ୍ରୌପଦୀ ଚିନ୍ତିଲେ ସତଯୁଗ ଭଳି ରାଜାଙ୍କୁ କପଟେ ମାଗିଲା ତିନି ପାଦ ଦାନ। ହେ ନ ହେ ଗୁରୁ ମୋହର ଜଣାଣ ଅମନରେ କି ମୋ ରଖିଛି ମନ। ତୁମି ସମାନ ପରମାତ୍ର ରହିଛି।
ପରମେଶ୍ୱରଙ୍କର ଅପାର କରୁଣାରୁ ସତ୍ସଙ୍ଗ ଆମ୍ଭମାନଙ୍କୁ ମିଳୁଛି। ଦେଇ ଆଉ ମୁଣ୍ଡିଆ ମଧ୍ୟ ମାରୁଥିଲେ। ମୁଁ କହିଲି ଧନ୍ୟ ଧନ୍ୟ, ବଡ଼ ବଡ଼ ଘରରେ ଦେଖିଛି ମଧ୍ୟ କ ପୁଅ କ ବାପା ମାର କଥା କ ପୁଅ କ ଝିଅ ଶୁଣୁନାହାନ୍ତି। ମୁଁ ଅନୁଭବ କରିକି ଆସିଛି। ଧନ ଥିବ, ଘର ଦ୍ୱାର ଚାରିତାଲା ପାଞ୍ଚ ତାଲା ଘର ଥାଉଛି, ମାତ୍ର କ ପୁଅ କ ଝିଅ କ ବାପା ମାର କଥା ଶୁଣୁନାହାନ୍ତି। ମାତ୍ର ଆଜି ଦେଖିଲି ଯେ କେତେ ସୁନ୍ଦର ମା ମାନେ ମା କି ସେ ଗୁରୁ ଭଉଣୀ କି କଣ କି ଆକୁ ମୁଣ୍ଡି ଦୌଲତ ଥିଲା, ଗାଡି ବଙ୍ଗଳା ଥିଲା, ଧନ ବଡ କଥା ନାହିଁ। ଯୋଉ ପୁଅ ଝିଅ ମା ବାପା କାମନ କାହାକୁ ପଡୁନଥିବ। ଦେଖନ୍ତୁ କ ବଡ ଘର ପିଲାମାନେ କାହାର ବାପା ମା ମାନେ କହିକିରି କ ପୁଅ ଝିଅ ଜ୍ଞାନ ବୁଝିବାକୁ ଦେଖିଛନ୍ତି? ଦେଖିନାହାନ୍ତି। କ ବଡ ବଡ ଘର ମାତ୍ର ଆଜି ମୁଁ ଦେଖୁଛି କେତେ ସୁନ୍ଦର ମାନୁଛନ୍ତି। ତେଣୁ କହିବାର ଭାବ ଯେ ହେଉଥିବେ ସେଇଟା ଆଜ୍ଞା ଭାଗ୍ୟବାନ। ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର। ବୈକୁଣ୍ଠ କୋଉଟା ନା ପରସ୍ପର ସ୍ନେହ ଜଇଁ ଥାଏ ଭରପୁର। ସ୍ୱାମୀ ଓ ସ୍ତ୍ରୀଙ୍କର ମନ ଯଦି ଏକ ହେଇଥିବ, ପୁଅ ଝିଅ କଥା ମାନୁଥିବେ, ତାହା ହିଁ ବୈକୁଣ୍ଠ। ଶାସ୍ତ୍ର ଲେଖୁଛି, ଅଗମ ମିଛ କହୁନି, ଶାସ୍ତ୍ର ଲେଖିଛି ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ଭରପୁର।
ଘର ଭିତରେ ସମସ୍ତଙ୍କର ମନ ଯେତେ ମିଶୁଛି ତାହା ହିଁ ବୈକୁଣ୍ଠ। କୋଉଠି ଲେଖା ହେଇନି ଧନ ଥିବ, ସମ୍ପତ୍ତି ଥିବ, ଟଙ୍କା ଥିବ, ଗାଡ଼ି ଥିବ, ଘୋଡ଼ା ଥିବ, ବୈକୁଣ୍ଠ ଲେଖିଛନ୍ତି। ଏମାନଙ୍କୁ ଫୁଲମାଳ ମିଳୁଛି, ପଇସା ମିଳୁଛି, ତାପରେ ଲୁଗାପଟା ମିଳୁଛି। ଆମେ ଏତେ ଜାଣିଛୁ, ଆମକୁ ଫୁଲ ଟିକେ ଦଉନାହାନ୍ତି, ପଇସା ଦଉନାହାନ୍ତି, ଏଇଆ କିଛି ଏଇଟା ଭାବିବାର କିଛି ଦରକାର ନାହିଁ। ଆମକୁ ଯଦି ଫୁଲଟିଏ ମିଳିଲା କିମ୍ବା ବସ୍ତ୍ର ଖଣ୍ଡେ ମିଳିଲା କିମ୍ବା ଟଙ୍କା ପଇସା ମିଳିଲା ମାନେ ଆମ ପୁଣ୍ୟ ସରିଲା। ଆମେ ସତସଙ୍ଗ ଏତେ କଷ୍ଟରେ କି ଦୁଃଖରେ କି ନହେଲେ ଦିନ ଯାହା କାମ କରିକି ଆସିଲୁ, ଆମକୁ ଯଦି ଟଙ୍କା କି ପଇସା କି ଫୁଲ କି ପୁଷ୍ପ ମିଳିଗଲା, ଆମର ଫଳ ମିଳିଗଲା, ଆମର ପୁଣ୍ୟ ମିଳିଗଲା, ଆମର ଆଉ କିଛି ମିଳିବା ନାହିଁ, ମିଳିଗଲା। ଆଉ ଯେଉଁମାନଙ୍କୁ ମିଳୁନି ସେମାନେ ଭାବୁଛି ଆମକୁ ମିଳୁନି। ନା ନା, ମିଳୁନି ମାନେ ଆପଣଙ୍କର ପୁଣ୍ୟ ଆହୁରି ବଢି ବଢି ଯାଉଛି। ତେଣୁ ଦୁଃଖ ବି କରିବାର କିଛି ନାହିଁ। ଯାହାକୁ ମିଳୁଛି ତାର କ୍ଷୟ ହେଇଯାଉଛି। ସେମିତି କ୍ଷୟ ହେଇ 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 ଯଦି ସେ ପ୍ରକାର ଗୁରୁକର୍ମ ନ କରି ନ କରି ଯଦି ଖାଲି ଅହଙ୍କାର ଭାବରେ ବୁଲିବ, ତାପରେ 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 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 50 ବର୍ଷ ପରେ ଆଉ ସେ ଆଜ୍ଞା ଧରିକି କିଏ ଆଉ ପଚାରିବାର ନଥିବ, ତାଙ୍କର ନିଜ ଶିଷ୍ୟ ମଧ୍ୟ ପଚାରିବାର ନଥିବ। ଆଉ ଯାହାକୁ ମିଳୁଛି ଜାଣିବେ ତା ଭିତରେ କେମିତି ଅହଙ୍କାର କ୍ରିୟା କରି।
ଅନନ୍ତ ଜୟ ଜୟ ଅଚ୍ୟୁତ ଜୟ ଜୟ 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 ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ବଳରାମ ଜୟ ଜୟ ପୁରୁଷୋତ୍ତମ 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 ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ଜଗନ୍ନାଥ ଜୟ ଜୟ ଶିଶୁ ଅନନ୍ତ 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 ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ସଦଗୁରୁ ଜୟ ଜୟ ପୂର୍ଣ୍ଣାନନ୍ଦ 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 ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ସାଧୁ ସନ୍ତ ଜୟ ଜୟ ଭକ୍ତ ବୃନ୍ଦ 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 ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ ରାଧା ମାଧବ ହରି।
ମଙ୍ଗଳ ହେଉ କି? ସରପଞ୍ଚ ହେଇଥାଉ, ଏମଏଲଏ ହେଇଥାଉ, ଏମପି ହେଇଥାଉ, କରୋଡ଼ପତି ହେଇଥାଉ, କଲେକ୍ଟର ହେଇଥାଉ, ଯଦି ନାସାର ପବନ ସରିଗଲା ତାକୁ କେହି ରଖିବେ ନାହିଁ ଜଗତରେ। ସେଇ କଥା ଗୁରୁ ଆମକୁ କହିଛନ୍ତି। ଅବଧୂତ ମହାରାଜ ଯଦୁରାଜାକୁ ସେଇ ଗୋଟିଏ କଥା କହିଦେଲେ, କେହି ତ କାହାର ନୁହନ୍ତି ରାଜନ, ମାୟାମୟ ଭବ ହାଟେ। କେହି ତ କାହାର ନୁହନ୍ତି ରାଜନ, ମାୟାମୟ ଭବ ହାଟେ। ଆପଣା ଆପଣା କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। ଅବଧୂତ ମହାରାଜ ସେଇ କଥା କହିଲେ ଯଦୁରାଜାକୁ। କହିଲେ, ରାଜା, କେହି ତ କାହାର ନୁହନ୍ତି ରାଜନ ଏ ମାୟାମୟ ଭବ ହାତେ, ଆପଣା ଆପଣା କଉଡ଼ି ସରିଲେ ଫେରି ଯାନ୍ତି ନିଜ ବାଟେ। ମା ତ କଉଡ଼ି ଧରି ଆସିଲା ତା ମା ଗର୍ଭରୁ ପଇସାଟା, ସେ ପଇସା ଖର୍ଚ୍ଚ ବାର୍ଚ୍ଚ କରି କରି ତା ପରିବାର ଭିତରେ ପୁଅ ଝିଅ ନାତି ନାତୁଣୀ ଝିଅ ଜୋଇଁ ସବୁକୁ ଦିଆ ନିଆ କରୁ କରୁ ସରିଗଲା। ସରିଗଲା ପରେ ମା ଖାଲି ହାତରେ ଯିବାକୁ ପଡ଼ିଲା। ସେ କଉଡ଼ି ଗୁରୁଦେବ କହିଲା ଆମକୁ ନାସାର ପବନ। ସେ ନାସାର ପବନ ସରିଗଲା ମାଙ୍କର। ମା ଗର୍ଭରୁ ତ ଆଣିଥିଲେ ଜ୍ଞାନ ଯାକ, ଯୋଉ ଟଙ୍କା ଯାକ ମାଙ୍କୁ ନେଇକିରି ଆମେ ମଶାଣି ଭୂମିରେ ସଂସ୍କାର କରିଦେଲେ। ମହାପୁରୁଷ ସେଇ କଥା ଲେଖିଲେ, ଆମର ନାସାର ପବନ ଯୋଉଦିନ ସରିଯିବ, ଏମିତି ସତ୍ସଙ୍ଗ ହେଇପାରେ କି ନ ହେଇପାରେ ଆମ ପାଇଁ ଦୁଃଖର କଥା। ମାଙ୍କର ଭାଗ୍ୟରେ ଥିଲା, ତପସ୍ୟା କରିଥିଲେ, ଗୁରୁ ସେବା କରିଥିଲେ।